ଡ୍ରାଇଭର ଆନ୍ଦୋଳନ ଘଟଣାରେ ପଦାରେ ପଡ଼ିଲେ ମନ୍ତ୍ରୀ। ପରିବହନ ମନ୍ତ୍ରୀଙ୍କ ପାଟିରେ ତୁଣ୍ଡି। ସାମ୍ନାକୁ ଆସିଲେ ବାବୁ, ପଛରେ ପଡ଼ିଲେ ମନ୍ତ୍ରୀ। ଡ୍ରାଇଭର ସଂଘ ସହ ଆଲୋଚନା ହେଲା, ମନ୍ତ୍ରୀ ରହିଲେନି। ମନ୍ତ୍ରୀକୁ ଡକାଗଲା ନାହିଁ ନା ଆସିଲେ ନାହିଁ। ବିଜେଡି ସାଂଗଠନିକ ସମ୍ପାଦକ ରହୁଛନ୍ତି, ହେଲେ ମନ୍ତ୍ରୀ ରହୁନାହାନ୍ତି। ବିଧାନସଭାରେ କେବଳ ହାତ ଲେଖା ପଢୁଛନ୍ତି କି?
ଡ୍ରାଇଭର ଏକତା ମହାସଂଘର କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ସହ ସଚିବାଳୟରେ ଆଲୋଚନା ହେଲା ସରକାରଙ୍କ ତରଫରୁ ଏବଂ ତାଙ୍କର ଦାବି ସମ୍ପର୍କରେ ସରକାର ସଚେତନ ଅଛନ୍ତି ଏବଂ ସହୃଦୟତାର ସହିତ ବିଚାର କରୁଛନ୍ତି। ଏବଂ ଆଜି ଆଲୋଚନା ଅନୁସାରେ ନିଷ୍ପତ୍ତି ହେଲା ଯେ ଆଗାମୀ 3 ମାସ ମଧ୍ୟରେ ସେମାନଙ୍କର ଦାବି ଗୁଡ଼ିକର ଯଥା ସମାଧାନ କରାଯିବ, ସେ ନିଷ୍ପତ୍ତି ହେଲା। ଏବଂ ଏହି ନିଷ୍ପତ୍ତି ସହିତ ଆମେ ଆଶା କରୁଛୁ ଡ୍ରାଇଭର ଏକତା ମହାସଂଘ ଏଇ ନିଷ୍ପତ୍ତି ପରିପ୍ରେକ୍ଷୀରେ ତାଙ୍କର ଧର୍ମଘଟ ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ନେବେ।
ଲୋକସେବା ଭବନ ମୁଖ୍ୟ ଶାସନ ସଚିବଙ୍କ ଚାମ୍ବରରେ ଚାଲିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଡ୍ରାଇଭର ସଂଘ ସହ ଖୁଲମଖୁଲା ଆଲୋଚନା ହେଲା। ବିଧାୟକ ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ହେଲେ ପରିବହନ ମନ୍ତ୍ରୀଙ୍କୁ ଖୋଜା ପଡ଼ିଲା ନାହିଁ। ସେ କେବଳ ଟିଭି ଦେଖି ଯାହା ଜାଣିଲେ ବୋଧେ। କୁହାଯାଉଛି ବିଧାନସଭାରେ କେବଳ ଯେତିକି ହାତ ଲେଖା ଦିଆଯାଉଛି ସେତିକି ପଢ଼ି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମତ ରଖୁଛନ୍ତି। ଆନ୍ଦୋଳନ ବେଳେ ସିଧାସଳଖ ନା ଆଲୋଚନା କରୁଥିବା ଦେଖିବାକୁ ମିଳୁଛି ନା କିଛି ମ୍ୟାନେଜ କରିପାରୁଛନ୍ତି। ରାଜଧାନୀର ତମାଣ୍ଡୋଠାରେ ସଂଘ ଏକ ବଡ଼ ଧରଣର ଆନ୍ଦୋଳନ କରିଥିଲା, ହେଲେ ମନ୍ତ୍ରୀ ହିସାବରେ ଥରୁଟେ ଯାଇ ଆଲୋଚନା କରିବାର ସାହସ ଜୁଟାଇ ପାରିଲେ ନାହିଁ। କେବଳ ମନ୍ତ୍ରୀ ନୁହନ୍ତି, ବିଜେଡିର କୌଣସି ବିଧାୟକ ମଧ୍ୟ ସୌଜନ୍ୟତା ଦୃଷ୍ଟିରୁ ଯାଇ ଭେଟି ପାରିଲେ ନାହିଁ। କାହିଁକିନା ଏମାନଙ୍କୁ ବାରଣ କରାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ଡ୍ରାଇଭର ଆନ୍ଦୋଳନ ଘଟଣାକୁ ନେଇ ପୁରା ସରକାର ବ୍ୟାକଫୁଟ୍ରେ ଥିବାବେଳେ ମନ୍ତ୍ରୀ ବି ଏକ ପ୍ରକାର ଅସହାୟ ଭଳି ଲାଗୁଥିଲା। ଏହାପରେ ପୁଣି ଥରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ମିଳିତ ପ୍ରେସମିଟ୍ କଲେ। ଡ୍ରାଇଭର ସଂଘକୁ ଚେତାବନୀ ଦେଲେ, ଆଇନକୁ ହାତକୁ ନେଲେ କାର୍ଯ୍ୟାନୁଷ୍ଠାନ ବୋଲି କହିଲେ। ଏଥିସହ ଆନ୍ଦୋଳନରୁ ଓହରି ଯିବାକୁ ଅପିଲ କଲେ। ପରିବହନ ମନ୍ତ୍ରୀ କିନ୍ତୁ ସଂଘ ବିରୁଦ୍ଧରେ ମନ୍ତବ୍ୟ ଦେବାକୁ ସାହସ ଜୁଟାଇ ପାରିଲେ ନାହିଁ।
ଯେଉଁ ଡ୍ରାଇଭର ଭାଇମାନଙ୍କ ଯେଉଁ ଦାବି ରହିଛି, ତାଙ୍କୁ ପୁରାପୁରି ସହାନୁଭୂତି ଧରିକରି ତାଙ୍କୁ ନିଷ୍ପାଦନ କରାଯିବ, ତାପରେ ବିଚାର କରାଯିବ और ସେଟା ରାଇଟିଂରେ ମଧ୍ୟ ଦିଆଯାଇଛି। ତାପରେ ଯେଉଁ ଭାଇମାନେ, ଯେଉଁ ଡ୍ରାଇଭର ଭାଇମାନେ ରାଜମାର୍ଗରେ କିମ୍ବା ଅନ୍ୟାନ୍ୟ ସ୍ଥାନରେ ବସିଛନ୍ତି, ତାର କିଛି ଜଷ୍ଟିଫିକେସନ ବର୍ତ୍ତମାନ ରହିନାହିଁ। କାହାକୁ ବି ଆଇନ ହାତରେ ନେବାକୁ ଦିଆଯିବ ନାହିଁ। ରାଜ୍ୟରେ ଆଇନ और ଶାନ୍ତି ଶୃଙ୍ଖଳାକୁ ଆମେ କେବେ କମ୍ପ୍ରୋମାଇଜ କରିପାରିବୁ ନାହିଁ। ଏଇଟା ଆମର ମୁଖ୍ୟ ଦାୟିତ୍ୱ ରହିଛି।
ପ୍ରଥମ ଦିନରେ ମୁଖ୍ୟ ଶାସନ ସଚିବ ଆଉ ପରେ ଉଭୟ ଚିଫ୍ ସେକ୍ରେଟାରୀ ଓ ଡିଜିପିଙ୍କ ମନ୍ତବ୍ୟ କଣ ବୟାନ ଦେଉଛି? ଏଭଳି ସ୍ଥିତି ଦେଖି ଡ୍ରାଇଭର ସଂଘ ମଧ୍ୟରେ ଚର୍ଚ୍ଚା କି ମନ୍ତ୍ରୀ କେବଳ ନାଁକୁ ମାତ୍ର। Bureau report, Odisha reporter.